ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ମଧ୍ୟ ଆଜିର କ୍ଲାସରେ ଆମେ ଚର୍ଚ୍ଚା କରିବା ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଅଫ୍ ଓଡ଼ିଶାର ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ ବିଷୟରେ। ତ ଦେଖନ୍ତୁ, ପ୍ରିଭିୟସଲି ଆମେ ଯୋଉ କ୍ଲାସଟା କରିଥିଲେ, ସେଥିରେ ଓଡ଼ିଶାର ଯେତିକି ବି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଅଛି, ତାର ଆମେ ଥିଓରିଟିକାଲ ପାର୍ଟକୁ ଆମେ କଭର କରିଥିଲେ। ତ କିନ୍ତୁ ପିଲାମାନେ କ'ଣ କହିଥିଲେ କି ସାର୍, ଆପଣ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ ଆପଣ ଆଣନ୍ତୁ, ସୋ that ଆମେ ତାକୁ ଇଜିଲି ମନେ ରଖିପାରିବୁ। ତ ସେଥିପାଇଁ ଆପଣଙ୍କର ଆଜି ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ ଆସିଯାଇଛି। ଟୋଟାଲି ଏଠି 60ଟା କ୍ୱେଶ୍ଚନ୍ସ ଅଛି ଆଣ୍ଡ ଏଇ ଯୋଉ 60ଟା କ୍ୱେଶ୍ଚନ୍ସକୁ ଆମେ ସାରିବା ପାଇଁ ଯୋଉ ଟାର୍ଗେଟ ରଖିଛୁ ଆଜିର, ସେଟା ରହିଛି 20ରୁ 30 ମିନିଟ୍ରେ ଆମେ ତାକୁ ସାରିବା। ତ ଦେଖନ୍ତୁ, ଯେହେତୁ ଆମେ 20ରୁ 30 ମିନିଟ୍ ଭିତରେ 60ଟା କ୍ୱେଶ୍ଚନ ସେଠି କଭର କରିବା, ତ ସ୍ପିଡ୍ ବହୁତ ଫାଷ୍ଟ ରହିବ ଆଣ୍ଡ ମୁଁ ଏଠି ବହୁତ ସାରା ଫ୍ୟାକ୍ଟ ସେଠି ମିସ୍ କରିବି। ଓକେ, ବଟ୍ ଏସବୁ ଜିନିଷକୁ କଭର କରିବା ପାଇଁ ଆପଣ କ'ଣ କରିବେ? ଆମେ ପ୍ରିଭିୟସଲି ଯୋଉ କ୍ଲାସଟା ଆମେ କରିଥିଲୁ, ଯୋଉ ଥିଓରିଟିକାଲ କ୍ଲାସଟା ଆପଣଙ୍କ ହେଇଥିଲା, ଆପଣ ସେଇ ଥିଓରିଟିକାଲ କ୍ଲାସଟାକୁ ଆପଣ ଯାଇକି ଥରେ ଚେକ୍ କରିଦିଅନ୍ତୁ, ସୋ that ସେଠି ଆପଣଙ୍କୁ ବହୁତ ସାରା ଡାଉଟ୍ସ କ୍ଲିୟର ହେଇଯିବ, ସୋ that ଆମେ ଏଠି କ'ଣ କରିପାରିବା, ଆଜିର କ୍ଲାସଟା ଆମେ ଜଲ୍ଦି ଜଲ୍ଦି ଏଠି କମ୍ପ୍ଲିଟ୍ କରିପାରିବା। ତ ଦେଖନ୍ତୁ, ଆମେ କୌଣସି ଟାଇମ୍ ୱେଷ୍ଟ କରିବାନି, ଆମେ ନିଶ୍ଚିତ ଭାବେ ଡାଇରେକ୍ଟଲି ଆମେ କ୍ୱେଶ୍ଚନ ନମ୍ବର 1ରୁ ଷ୍ଟାର୍ଟ କରିବା। ବଟ୍ ତାପରେ ଆପଣଙ୍କୁ ଆଉ ଗୋଟେ ଏଇଠି ରହିଲା ରିକ୍ୱେଷ୍ଟ ରହିଲା। ତ ଦେଖନ୍ତୁ, ଯୋଉ ପିଲାମାନେ ଆମଠୁ କମ୍ପ୍ୟୁଟର ଆୱାରନେସ୍, ଜେନେରାଲ ଆୱାରନେସ୍, ତା ଛଡ଼ା ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ମ୍ୟାଥମେଟିକ୍ସ ମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଯୋଉ ଯେତିକି ପ୍ରିଭିୟସଲି ଯେତିକି ଭିଡ଼ିଓସ୍ ରହିଛି, ତାର ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ଅଦରୱାଇଜ ଆପଣ କ'ଣ କରିପାରିବେ ନା, ଆମର ଯୋଉ ରହିଲା Telegram channel and WhatsApp group, ସେଠି ବି ଆପଣ ଯାଇକି ଜଏନ୍ କରିପାରିବେ। ତାର ସବୁ ଲିଙ୍କ ଆପଣଙ୍କୁ ଏଇ ଭିଡ଼ିଓ ତଳେ ମିଳିଯିବ। ତ ଆଜିର ଫାଷ୍ଟ କ୍ୱେଶ୍ଚନ ରହିଲା କି in Kalinga architecture temples are of how many types? ସେ କହୁଛି କଳିଙ୍ଗ ଆର୍କିଟେକ୍ଚରରେ, କଳିଙ୍ଗର ଆପଣଙ୍କର ଯୋଉ ରହିଛି ନିର୍ମାଣ ଶୈଳୀ ରହିଛି, ସେଇ କଳିଙ୍ଗ ନିର୍ମାଣ ଶୈଳୀ ହିସାବରେ ଆପଣଙ୍କର ଟେମ୍ପଲ୍ସ ଗୁଡ଼ିକ କେତେ ପ୍ରକାର? ତ ମନେ କରନ୍ତୁ, ଟୋଟାଲ ହେଲା ଆପଣଙ୍କର ତିନି ପ୍ରକାରର। ତ ତିନି ପ୍ରକାରର କ'ଣ କ'ଣ? ଫାଷ୍ଟ ଆପଣଙ୍କ ଜାଣିଥିବେ ଖାଖରା ଦେଉଳ, ଆପଣଙ୍କ ରେଖା ଦେଉଳ ଆଣ୍ଡ ପିଢା ଦେଉଳ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ ହେଲା କି ଆପଣଙ୍କର the Baitala Deula temple in Bhubaneswar is of which type? ସେ କହୁଛନ୍ତି ବୈତାଳ ଦେଉଳ ଟେମ୍ପଲ ଯୋଉଟା ଆପଣଙ୍କର ରହିଛି ଭୁବନେଶ୍ୱରରେ, ସେଟା କୋଉ ଟାଇପର? ତ ସେଟା ମନେ ରଖନ୍ତୁ, ସେଟା ହେଲା ଖାଖରା ଦେଉଳ। ଖାଖରା ଦେଉଳ କେମିତି ମୁଁ ଆପଣଙ୍କୁ କହିଥିଲି, ସେଟା ହେଲା ରେକ୍ଟାଙ୍ଗୁଲାର ସେପ୍ରେ ଆଣ୍ଡ ସଡନଲି ସେଥିରେ କ'ଣ ହେଇଥିବ ଆପଣଙ୍କର ଏମିତି କର୍ଭ ଟାଇପର ହେଇଥିବ, ଯୋଉଟା ଆପଣଙ୍କର ଦ୍ରାବିଡିଆନ ଷ୍ଟାଇଲ। ଓକେ, ସାଉଥ ଇଣ୍ଡିଆରେ ଆପଣ ଯୋଉ ସବୁ ଟେମ୍ପଲ୍ସ ଦେଖିଥିବେ। ନେକ୍ସଟ ହେଲା କି ଆପଣଙ୍କର the mandapas in Odisha Odia temples are called. ଦେଖନ୍ତୁ, ଆପଣଙ୍କର ଯୋଉ ରହିଲା ଯୋଉ ମଣ୍ଡପ, ଟେମ୍ପଲ ଯୋଉ ମଣ୍ଡପ ଥାଏ, ତାକୁ ଓଡ଼ିଆର ଟେମ୍ପଲରେ ତାକୁ କ'ଣ କୁହାଯାଏ? ତାକୁ ଆକ୍ଚୁଆଲି କ'ଣ କୁହାଯାଏ? ଜଗମୋହନ କୁହାଯାଏ, ହରିମୋହନ କୁହାଯାଏ, ରାମମୋହନ କୁହାଯାଏ ନା ପଣ୍ଡାମୋହନ କୁହାଯାଏ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଜଗମୋହନ କୁହାଯାଏ। ତ ଦେଖନ୍ତୁ, ଜଗମୋହନ ଯୋଉଟା, ସେଟା ଆପଣଙ୍କର ଗୋଟେ ଟାଇପ ଅଫ ଗୋଟେ ପିଢା ଦେଉଳ, ଯୋଉଟା ଆପଣଙ୍କର ଟେମ୍ପଲକୁ ଯୋଉ ଏଣ୍ଟ୍ରାନ୍ସ ଆଣ୍ଡ ଆପଣଙ୍କର ଯୋଉଠି ଠାକୁର ରୁହନ୍ତି, ତା ଭିତରେ ଯୋଉ ପୋର୍ସନଟାକୁ, ସେଇଟାକୁ ଆପଣଙ୍କର ଜଗମୋହନ କୁହାଯାଏ ବା ଆପଣଙ୍କର ତାକୁ ମଣ୍ଡପ ବି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ ହେଲା କି ଆପଣଙ୍କର ଯୋଉ ରହିଲା Kakatpur Mangala temple is in which district? ଆପଣଙ୍କର ଯୋଉ ରହିଲା କାକଟପୁର ମଙ୍ଗଳା ଟେମ୍ପଲ, ସେଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ନା ଖୋର୍ଦ୍ଧା? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର କ'ଣ ରହିଛି? କାକଟପୁର ମଙ୍ଗଳା ଟେମ୍ପଲ ରହିଛି। ନେକ୍ସଟ କ୍ୱେଶ୍ଚନ ସେ କହୁଛି Sakshi Gopal temple is in which district? Sakshi Gopal temple ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ରହିଛି? ପୁରୀ, କଟକ, ଖୋର୍ଦ୍ଧା ନା ଗଞ୍ଜାମ? ତ ସାକ୍ଷୀ ଗୋପାଳ ଟେମ୍ପଲ ବି ଆପଣଙ୍କର କୋଉଠି ରହିଛି? ପୁରୀ ରହିଛି। ସାକ୍ଷୀ ଗୋପାଳ ଟେମ୍ପଲ ବି ଆପଣଙ୍କର କୋଉଠି ରହିଛି? ପୁରୀରେ ରହିଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ହେଲା ଆପଣଙ୍କର which among the following temple is known as White Pagoda? କୋଉ ଟେମ୍ପଲକୁ ହ୍ୱାଇଟ୍ ପଗୋଡା କୁହାଯାଏ? କୋଉମାନେ ହ୍ୱାଇଟ୍ ପଗୋଡା କହୁଥିଲେ? ୟୁରୋପିଆନ ମାନେ କହୁଥିଲେ। କୋଉ ଟେମ୍ପଲକୁ କହୁଥିଲେ white pagoda? Jagannath temple, Lingaraj temple, Mukteshwar temple ନା ଧଉଳି ଶାନ୍ତି ସ୍ତୂପ? ତ ରାଇଟ୍ ଆନ୍ସର ହେଲା କ'ଣ? ଜଗନ୍ନାଥ ଟେମ୍ପଲକୁ ଆପଣଙ୍କର ଯୋଉ ୟୁରୋପିଆନ ମାନେ ରହିଲେ, ୟୁରୋପିଆନ ମାନେ କ'ଣ କହୁଥିଲେ? ହ୍ୱାଇଟ୍ ପଗୋଡା କହୁଥିଲେ। କ'ଣ ପାଇଁ? କାରଣ ଏଟା ଦୂରରୁ ଦେଖିଲେ ତାକୁ ହ୍ୱାଇଟ୍ କଲର ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ ସେ କହୁଛି which among the following temple is known as Black Pagoda? ଯେମିତି ଆମେ ହ୍ୱାଇଟ୍ ପଗୋଡା ଏବେ ଚର୍ଚ୍ଚା କଲେ, ସେମିତି ରହିଲା ବ୍ଲାକ୍ ପଗୋଡା। ତ କୋଉ ଟେମ୍ପଲକୁ ବ୍ଲାକ୍ ପଗୋଡା କୁହାଯାଉଛି? ଜଗନ୍ନାଥ ଟେମ୍ପଲ, କୋଣାର୍କ ଟେମ୍ପଲ, କିଚକେଶ୍ୱରୀ ଟେମ୍ପଲ ନା ପରଶୁରାମେଶ୍ୱର ଟେମ୍ପଲ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର କୋଣାର୍କ ଟେମ୍ପଲ। କୋଣାର୍କ ଟେମ୍ପଲକୁ ଆପଣଙ୍କର କ'ଣ କୁହାଯାଉଛି? ବ୍ଲାକ୍ ପଗୋଡା କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ ସେ କହୁଛି which among the following is also known as Peace Pagoda? ତ କୋଉ ଟେମ୍ପଲକୁ ଏଠି ପିସ୍ ପଗୋଡା କୁହାଯାଉଛି? ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ ନା ଧଉଳି ଶାନ୍ତି ସ୍ତୂପ? ତ ମନେ ରଖନ୍ତୁ, ଧଉଳି ଯୋଉଟା ଆପଣଙ୍କର ରହିଛି, ଦୟାନଦୀ କୂଳରେ ରହିଛି, ସେଇଟାକୁ ଆମେ କ'ଣ କହୁଛନ୍ତି? ପିସ୍ ପଗୋଡା କହୁଛନ୍ତି, ଶାନ୍ତିର ପଗୋଡା କହୁଛନ୍ତି। ନେକ୍ସଟ ହେଲା ଆପଣଙ୍କର what is the height of Puri Jagannath temple? ସେ କହୁଛି ପୁରୀ ଜଗନ୍ନାଥ ଟେମ୍ପଲର ହାଇଟ୍ କେତେ? 45 meter, 55 meter, 65 meter ନା 75 meter? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? 65 meter। Puri Jagannath ଟେମ୍ପଲର ହାଇଟ୍ ହେଲା 65 meter। ବେଳେ ବେଳେ ଯଦି ଆପଣଙ୍କର ସେ ପଚାରିବ କି ଫୁଟରେ ଆପଣଙ୍କର ପୁରୀ ଜଗନ୍ନାଥ ଟେମ୍ପଲର ହାଇଟ୍ କେତେ ଫିଟ୍, ତ ସେଟା ଆପଣ ମନେ ରଖିବେ 213 ଫିଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି Barala Balunkeswar temple is in which district? ଆପଣ ଯୋଉ ରହିଲା ବରାଳ ବାଲୁଙ୍କେଶ୍ୱର ଟେମ୍ପଲ, ସେଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ ରହିଛି? ପୁରୀ, କଟକ, କନ୍ଧମାଳ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ଆପଣଙ୍କର ଯୋଉ ରହିଲା ବରାଳ ବାଲୁଙ୍କେଶ୍ୱର, ସେଟା ବି ଆପଣଙ୍କର ରହିଛି କୋଉଠି? ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ନେକ୍ସଟ କ୍ୱେଶ୍ଚନ ସେ କହୁଛି which among the following is the oldest surviving seventh century temple built by Sailodbhava dynasty? ତ ଦେଖନ୍ତୁ, ଓଡ଼ିଶାରେ ଯେତିକି ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ରହିଛି, ତାକୁ କୌଣସି ନା କୌଣସି ଡାଇନାଷ୍ଟି ଗୋଟେ ଯାହାହେଲେ ବି କ'ଣ କରିଥିବ? ତିଆରି କରିଥିବ। ତ ଗୋଟେ ଶୈଳୋଦ୍ଭବ ଡାଇନାଷ୍ଟି ଗୋଟେ ଆସିଥିଲା, ଯୋଉଟା ଆପଣଙ୍କର ସେଭେନ୍ଥ ସେଞ୍ଚୁରୀ ଟାଇମ୍ରେ, ଯେଉଁମାନେ ବେସିକାଲି ଆପଣଙ୍କର ଗଞ୍ଜାମ ଟାଇପ୍ର, ଗଞ୍ଜାମ ଆପଣଙ୍କର ଯଦି କୋଷ୍ଟାଲ ଏରିଆ ଯେତିକି ରହିଲା, ସେସବୁ ଏରିଆରେ ସେମାନେ ରୁଲ୍ କରୁଥିଲେ। ତ ସେମାନେ ଗୋଟେ ଟେମ୍ପଲ ତିଆରି କରିଥିଲେ ତ ସେଭେନ୍ଥ ସେଞ୍ଚୁରୀରେ। ତ ସେ ଟେମ୍ପଲର ନାଁ କ'ଣ? ମୁକ୍ତେଶ୍ୱର ଟେମ୍ପଲ, କେଦାରଗୌରୀ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ନା ପରଶୁରାମେଶ୍ୱର ଟେମ୍ପଲ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ତ ରାଇଟ୍ ଆନ୍ସର ହେଲା ଆପଣଙ୍କର କ'ଣ? ପରଶୁରାମେଶ୍ୱର ଟେମ୍ପଲ। ପରଶୁରାମେଶ୍ୱର ଟେମ୍ପଲ ଯୋଉଟା ଆପଣଙ୍କର ସେଭେନ୍ଥ ସେଞ୍ଚୁରୀରେ ତିଆରି ହେଇଥିଲା, ଯୋଉଟା କି ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ସେଇଟା କୋଉମାନେ ତିଆରି କରିଥିଲେ? ଶୈଳୋଦ୍ଭବ ଡାଇନାଷ୍ଟି ମାନେ ତିଆରି କରିଥିଲେ। ଆଣ୍ଡ କୋଉଠି ଅଛି? ଭୁବନେଶ୍ୱରରେ ଅଛି। ତାକୁ ଆପଣ ମନେ ରଖନ୍ତୁ। ତ ଦେଖନ୍ତୁ, ମୁଁ ଟିକେ ଫାଷ୍ଟ ଯାଇଥାଇପାରେ, ତ ଆପଣ ତାକୁ ଟିକେ ଆଡଜଷ୍ଟ କରିବେ। କ'ଣ ପାଇଁ ନା କାରଣ ଆମକୁ 60ଟା କ୍ୱେଶ୍ଚନ୍ ଏଇଠି ଆମକୁ ଚର୍ଚ୍ଚା କରିବାର ଅଛି, ଡିସ୍କସନ୍ କରିବାର ଅଛି 20 ମିନିଟ୍ ଭିତରେ। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି କି Brahmeswar temple is in which district? ଆପଣଙ୍କର ଯୋଉ ରହିଲା ବ୍ରହ୍ମେଶ୍ୱର ଟେମ୍ପଲ, ସେଟା ଆପଣଙ୍କର କୋଉ ସିଟିରେ ଅଛି? କଟକ, ରାଉରକେଲା, ଭୁବନେଶ୍ୱର ନା ସମ୍ବଲପୁର? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ଯୋଉ ରହିଲା ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପଲ, ବ୍ରହ୍ମେଶ୍ୱର ଟେମ୍ପଲ ଆପଣଙ୍କର ରହିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆପଣଙ୍କର କୋଉ ଟେମ୍ପଲ ରହିଛି? ବ୍ରହ୍ମେଶ୍ୱର ଟେମ୍ପଲ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି the famous Chausathi Jogini temple is in which city? ଆପଣଙ୍କର ଯୋଉ ରହିଲା ଚଉଷଠି ଯୋଗିନୀ ଟେମ୍ପଲ, ଚଉଷଠି ଯୋଗିନୀ ଟେମ୍ପଲ ଆପଣଙ୍କର କୋଉ ସିଟି ରହିଛି? କଟକରେ ରହିଛି, ରାଉରକେଲା ରହିଛି, ଭୁବନେଶ୍ୱର ରହିଛି ନା ସମ୍ବଲପୁରରେ ରହିଛି? ତ ମନେ ରଖନ୍ତୁ, ଚଉଷଠି ଯୋଗିନୀ ଟେମ୍ପଲ ବି ଆପଣଙ୍କର କୋଉଠି ରହିଛି? ଭୁବନେଶ୍ୱରରେ ରହିଛି। ବ୍ରହ୍ମେଶ୍ୱର ଟେମ୍ପଲ ଆପଣଙ୍କର ଭୁବନେଶ୍ୱରରେ, ଚଉଷଠି ଯୋଗିନୀ ଟେମ୍ପଲ ବି ଆପଣଙ୍କର କୋଉଠି? ଭୁବନେଶ୍ୱରରେ ଅଛି। ନେକ୍ସଟ ସେ କହୁଛି the famous Rajarani temple is in Bhubaneswar is a dash. ତ ସେ କହୁଛି ରାଜାରାଣୀ ଟେମ୍ପଲ ଯୋଉଟା ଭୁବନେଶ୍ୱରରେ ଅଛି, ସେଠି କୋଉ ଠାକୁରଙ୍କୁ ପୂଜା କରାଯାଏ? ବିଷ୍ଣୁ ଟେମ୍ପଲ, ସେଟା ଶିବ ଟେମ୍ପଲ, ଦୁର୍ଗା ଟେମ୍ପଲ ନା ଲକ୍ଷ୍ମୀ ଟେମ୍ପଲ? ତ ମନେ ରଖନ୍ତୁ କ'ଣ, ଆପଣ ଯୋଉ ରାଜାରାଣୀ ଟେମ୍ପଲ ରହିଛି, ରାଜାରାଣୀ ଟେମ୍ପଲ ଭୁବନେଶ୍ୱରରେ, ସେଟା ହେଲା ଆପଣଙ୍କର କ'ଣ? ଗୋଟେ ଶିବ ଟେମ୍ପଲ। ରାଜାରାଣୀ ଟେମ୍ପଲ ହେଲା ଆପଣଙ୍କର କ'ଣ? ଗୋଟେ ଶିବ ଟେମ୍ପଲ। ରାଜାରାଣୀ ଟେମ୍ପଲ କୋଉଠି ରହିଛି? ଭୁବନେଶ୍ୱରରେ ଅଛି ଆପଣଙ୍କର। ନେକ୍ସଟ କହୁଛି କି Ananta Basudev temple is in which district? ଆପଣ ଯୋଉ ରହିଲା ଅନନ୍ତ ବାସୁଦେବ ଟେମ୍ପଲ, ସେଟା ଆପଣଙ୍କର କୋଉ ଜିଲ୍ଲାରେ ଅଛି? ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କେନ୍ଦୁଝର ନା କୋରାପୁଟ? ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ରହିଛି ଅନନ୍ତ ବାସୁଦେବ ଟେମ୍ପଲ, ଯୋଉଟା ଆପଣଙ୍କର ଭୁବନେଶ୍ୱରରେ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଆପଣଙ୍କର ରହିଛି ଅନନ୍ତ ବାସୁଦେବ ଟେମ୍ପଲ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି the famous Dhabaleswar temple situated in an island of the river Mahanadi is in which district? ସେ କହୁଛି ଏବେ ଆପଣ ଯୋଉ ରହିଲା ଧବଳେଶ୍ୱର ଟେମ୍ପଲ, ଧବଳେଶ୍ୱର ଟେମ୍ପଲ ବିଷୟରେ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ବହୁତ ଡିଟେଲ୍ସରେ କହିଥିଲି। ଧବଳେଶ୍ୱର ଟେମ୍ପଲ ଯୋଉଟା ଆପଣଙ୍କର ରହିଛି ମହାନଦୀ ରିଭରରେ ଗୋଟେ ଆଇଲ୍ୟାଣ୍ଡରେ, ତ ସେଟା କୋଉ ଡିଷ୍ଟ୍ରିକ୍ଟରେ? ତ ଦେଖନ୍ତୁ, ଆପଣ ଏଠି ଅପସନ ଦିଟା ହେଇପାରିବ, ଆଇଦର ସମ୍ବଲପୁର ହେଇପାରିବ ନା କଟକ ହେଇପାରିବ। ତ ମହାନଦୀ କ'ଣ ପାଇଁ ଆପଣ ମହାନଦୀକୁ ଦେଖି ଏଠି ଗେସ୍ କରୁଛନ୍ତି। ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର କଟକ। କଟକର ଯୋଉ ରହିଲା, କଟକରେ ଆପଣ ରହିଛି ଧବଳେଶ୍ୱର ଟେମ୍ପଲ ରହିଛି, ବହୁତ ଫେମସ୍। ଓକେ, କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ଲୋକ ସେଠିକି ଯାଆନ୍ତି ଡଙ୍ଗା ଭସିବା ପାଇଁ। ଝୁଲା ବ୍ରିଜ ବି ସେଠି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି which district is known as Biraja Kshetra for the famous Biraja temple? ତ ବିରଜା ଟେମ୍ପଲ ଆପଣଙ୍କର କୋଉଠି ଅଛି, କୋଉ ଜିଲ୍ଲାରେ? କେନ୍ଦୁଝର, ଯାଜପୁର, କଟକ ନା ସମ୍ବଲପୁର? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ଯାଜପୁର। ଯାଜପୁରକୁ ଆପଣଙ୍କର କ'ଣ କୁହାଯାଏ? ବିରଜା କ୍ଷେତ୍ର କୁହାଯାଏ। କ'ଣ ପାଇଁ ବିରଜା କ୍ଷେତ୍ର? Because ସେଠି ଆପଣଙ୍କର ରହିଲା ବିରଜା ଟେମ୍ପଲ ଅଛି, ମା ବିରଜାଙ୍କର ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି Raghunath Jiu temple is in which district? ଆପଣ ଯୋଉ ରହିଲା ରଘୁନାଥ ଜିଉ ଟେମ୍ପଲ, ସେଟା ଆପଣଙ୍କର କୋଉ ଜିଲ୍ଲାରେ ଅଛି ରଘୁନାଥ ଜିଉ ଟେମ୍ପଲ? ତ ଖୋର୍ଦ୍ଧା, ଯାଜପୁର, କଟକ ନା ସମ୍ବଲପୁର? ତ ରଘୁନାଥ ଜିଉ ଆପଣଙ୍କର ହେଲା କଟକରେ। ରଘୁନାଥ ଜିଉ ହେଲା ଆପଣଙ୍କର କଟକରେ। ସିମିଲାରଲି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ସେଇଠି ପଚାରିଛି କି ଆପଣଙ୍କର ଯୋଉ ରହିଲା ବଳଦେବ ଜିଉ, Shri Baladev Jiu temple is in which district? Jagatsinghpur, Jajpur, Cuttack ନା କେନ୍ଦ୍ରାପଡ଼ା? ତ ରାଇଟ୍ ଆନ୍ସର କ'ଣ ଆର? ରାଇଟ୍ ଆନ୍ସର ହେଲା ଆର କେନ୍ଦ୍ରାପଡ଼ା। ଦେଖନ୍ତୁ, ବଳଦେବ ଜିଉ ହେଲା ଆପଣଙ୍କର କେନ୍ଦ୍ରାପଡ଼ା ଆଣ୍ଡ ତାପରେ ରହିଲା ଯୋଉ ରଘୁନାଥ ଜିଉ, ରଘୁନାଥ ଜିଉ ହେଲା ଆପଣଙ୍କର କଟକ। ତାକୁ ମନେ ରଖିଦିଅନ୍ତୁ, ରଘୁନାଥ ଜିଉ ହେଲା କଟକ, ବଳଦେବ ଜିଉ ହେଲା ଆପଣଙ୍କର କେନ୍ଦ୍ରାପଡ଼ା। ନେକ୍ସଟ କହୁଛି the famous Charchika temple is in which district? ଆପଣ ଯୋଉ ରହିଲା ଚର୍ଚ୍ଚିକା ଟେମ୍ପଲ, ସେଟା କୋଉ ଜିଲ୍ଲାରେ ଅଛି? ଚର୍ଚ୍ଚିକା ଟେମ୍ପଲ ମନେ ରଖନ୍ତୁ, ଚର୍ଚ୍ଚିକା ଟେମ୍ପଲ ଖୋର୍ଦ୍ଧା, ଯାଜପୁର, କଟକ ନା ସମ୍ବଲପୁର? ରାଇଟ୍ ଆନ୍ସର ହେଲା କ'ଣ? କଟକ। ଚର୍ଚ୍ଚିକା ଟେମ୍ପଲ ଆପଣଙ୍କର କୋଉଠି ଅଛି? କଟକରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି in the Mahavinayak temple Jajpur how many gods are worship as one deity? ତ ସେ କହୁଛି ଆପଣ ଯୋଉ ରହିଲା ମହାବିନାୟକ ଟେମ୍ପଲ, ମହାବିନାୟକ ଟେମ୍ପଲ ଫାଷ୍ଟ ମନେ ରଖନ୍ତୁ କୋଉଠି ଅଛି। ମହାବିନାୟକ ଟେମ୍ପଲ ଆପଣଙ୍କର ରହିଲା ଯାଜପୁରରେ। ମହାବିନାୟକ ଟେମ୍ପଲ ଆପଣଙ୍କର କୋଉଠି ରହିଲା? ଯାଜପୁରରେ। ତ ସେଇଠି କହୁଛି କେତେ ଜଣ god, how many gods are worship as one deity? କେତେ ଜଣ ଗଡକୁ ମିଶିକି ଗୋଟେ ଜଣେ ଗଡ ହେଇଛନ୍ତି? ଓକେ, ତ ସେ କହୁଛି 2, 3, 4 ନା 5। ତ ମନେ ରଖନ୍ତୁ 5। ରାଇଟ୍ ଆନ୍ସର ହେଲା 5। ପାଞ୍ଚ ଜଣ ଗଡଙ୍କ ସେଠି ମିଶ୍ରଣ ଗୋଟେ ହେଇଛି ଆଣ୍ଡ ଗୋଟେ ପ୍ରତିମୂର୍ତ୍ତି ଅଛି ସେଇଠି ଆପଣଙ୍କର, ତାକୁ ମହାବିନାୟକ ଟେମ୍ପଲରେ ଅଛି ସେଟା, ଯୋଉଟା ଯାଜପୁରରେ। ତ ସେଇ ଯୋଉ ପାଞ୍ଚ ଜଣ ଭଗବାନ କିଏ କିଏ? ତ ଫାଷ୍ଟ ମନେ ରଖନ୍ତୁ କିଏ? ଗଣେଶ, ଶିବ, ଦୁର୍ଗା, ସନ୍ ଆଣ୍ଡ ବିଷ୍ଣୁ। ଏଇ ପାଞ୍ଚ ଜଣ ଗଡକୁ ମିଶିକି କ'ଣ ହେଇଛି? ଗୋଟେ ଷ୍ଟାଚୁ ଅଛି ଆଣ୍ଡ ସେଇଠି ଆପଣଙ୍କର ମହାବିନାୟକ ଟେମ୍ପଲ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି the district Keonjhar is famous for which temple? ସେ କହୁଛି କେନ୍ଦୁଝର ଏବେ କୋଉ ଟେମ୍ପଲ ପାଇଁ ଫେମସ୍? ଘଟଗାଁ ତାରିଣୀ, ଗୋନାସିକା ଟେମ୍ପଲ, ମୁର୍ଗା ମହାଦେବ ଟେମ୍ପଲ ନା ଅଲ୍ ଅଫ୍ this? ତ ସମସ୍ତେ ଜାଣିଥିବେ ଘଟଗାଁ ତାରିଣୀ ଆପଣଙ୍କର କୋଉଠି ଅଛି? କେନ୍ଦୁଝରରେ ଅଛି। ବଟ୍ ଗୋନାସିକା ଟେମ୍ପଲ, ମୁର୍ଗା ମହାଦେବ ଟେମ୍ପଲ ବି ସେ ଆପଣଙ୍କର କୋଉଠି ଅଛି? କେନ୍ଦୁଝରରେ ଅଛି। ତ ରାଇଟ୍ ଆନ୍ସର କ'ଣ ଏଠି ହେବ? ରାଇଟ୍ ଆନ୍ସର ହେବ all of the this. Okay, ତ ଏଇ ସବୁ ଗୁଡ଼ିକ ଆପଣଙ୍କର ଯୋଉ ଘଟଗାଁ, ଗୋନାସିକା, ମୁର୍ଗା ମହାଦେବ ଟେମ୍ପଲ, ଏ ସବୁ ଆପଣଙ୍କର କୋଉଠି ଅଛି? କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଅଛି।
ଆଣ୍ଡ ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର ଯୋଉ ରହିଲା ଗୋନାସିକା ଯୋଉ ଟେମ୍ପଲ ରହିଛି, ସେଠି ଗୋନାସିକା ହିଲ୍ସ ଅଛି। ଗୋନାସିକା ହିଲ୍ସରୁ ଆପଣଙ୍କର ରିଭର ବୈତରଣୀ ବାହାରିଛି। ଏବେ କହୁଛି, the leaning temple of Huma is in which district? ତ ସେ କହୁଛି, ଯୋଉ ରହିଲା ଲିନିଂ ଟେମ୍ପଲ, ଲିନିଂ ଟେମ୍ପଲ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସରେ ଭିଡ଼ିଓ ମାନେ ଯୋଉ ଗୋଟେ ଫଟୋ ଦେଖେଇଥିଲି। ଟେମ୍ପଲ ୟୁଜୁଆଲି କେମିତି ରୁହେ? ସିଧା ରୁହେ, ବଟ୍ ଏଠି ସେ ଟିକେ ଲିନ୍ ହେଇଯାଇଛି, ମାନେ ଗୋଟେ ସାଇଡକୁ ସେ କ'ଣ ହେଇଛି? କରେଇ ହେଇଯାଇଛି। ଓକେ, ତ ଏଇ ଯୋଉ ଲିନିଂ ଟେମ୍ପଲ ଅଫ୍ ହୁମା, ସେଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର ନା ବରଗଡ଼? ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ, ଲିନିଂ ଟେମ୍ପଲ ଆପଣଙ୍କର ଅଛି କୋଉଠି? ସମ୍ବଲପୁର। ସମ୍ବଲପୁରରେ ଆପଣଙ୍କର କ'ଣ ଅଛି? ଲିନିଂ ଟେମ୍ପଲ ଅଛି। ଓକେ, ନେକ୍ସଟ ସେ କହୁଛି, Ghanteswari temple is in which district? ତ ଦେଖନ୍ତୁ, ଘଣ୍ଟେଶ୍ୱରୀ ଟେମ୍ପଲ କୋଉଠି ଅଛି? ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର ନା ମୟୂରଭଞ୍ଜ? ତ ମନେ ରଖନ୍ତୁ, ବୋଥ ସମଲେଶ୍ୱରୀ ଆଣ୍ଡ ଘଣ୍ଟେଶ୍ୱରୀ, ସମଲେଶ୍ୱରୀ ଆଣ୍ଡ ଘଣ୍ଟେଶ୍ୱରୀ ଆପଣଙ୍କର କୋଉଠି ଅଛି? ସମ୍ବଲପୁରରେ। ବୋଥ ସମଲେଶ୍ୱରୀ ମନ୍ଦିର ଆଣ୍ଡ ଘଣ୍ଟେଶ୍ୱରୀ ମନ୍ଦିର ଆପଣଙ୍କର କୋଉଠି ଅଛି? ଆପଣଙ୍କର ସମ୍ବଲପୁରରେ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, which among the following temple in Ganjam district is also known as the wooden Konark? ତ କହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଟେମ୍ପଲ ଅଛି ଯାହାକୁ ଉଡେନ୍ କୋଣାର୍କ ବି କୁହାଯାଉଛି। ତ ସମସ୍ତେ ଜାଣିଥିବେ, କୋଣାର୍କ ଆପଣଙ୍କର ଗୋଟେ ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତ କହୁଛି ଗୋଟେ ଉଡେନ୍ କୋଣାର୍କ, ଓକେ, କାଠରେ ନିର୍ମିତ ଗୋଟେ କୋଣାର୍କ କୋଉ ଟେମ୍ପଲକୁ କୁହାଯାଉଛି, ଯୋଉଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି? ଅପସନ ଅଛି ଆପଣଙ୍କର ବିରଞ୍ଚି ନାରାୟଣ ସନ୍ ଟେମ୍ପଲ, ବିଶ୍ୱ ନାରାୟଣ ସନ୍ ଟେମ୍ପଲ, ସୂର୍ଯ୍ୟ ନାରାୟଣ ସନ୍ ଟେମ୍ପଲ ନା ରାମନାରାୟଣ ସନ୍ ଟେମ୍ପଲ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ବିରଞ୍ଚି ନାରାୟଣ ସନ୍ ଟେମ୍ପଲ, ଯୋଉଟା ଆପଣଙ୍କର କୋଉଠି ଅଛି? ଗଞ୍ଜାମ ଜିଲ୍ଲାରେ ଅଛି। ତାକୁ କ'ଣ କୁହାଯାଏ? ତାକୁ ଉଡେନ୍ କୋଣାର୍କ ବି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, the famous Narayani Devi and Bhairavi temples are in which district? ସେ କହୁଛି, ଏବେ ନାରାୟଣୀ ଦେବୀ ଆଣ୍ଡ ଭୈରବୀ ଟେମ୍ପଲ୍ସ ଆପଣଙ୍କର କୋଉ ଜିଲ୍ଲାରେ ଅଛି? ତ ମନେ ରଖନ୍ତୁ, ବୋଥ ନାରାୟଣୀ ଦେବୀ ଆଣ୍ଡ ଭୈରବୀ ଟେମ୍ପଲ୍ସ ଆପଣଙ୍କର ରହିଲା ଗଜପତି, ନୂଆପଡ଼ା, ସମ୍ବଲପୁର ନା ଗଞ୍ଜାମ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ରାଇଟ୍ ଆନ୍ସର ହେଲା କ'ଣ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଆପଣଙ୍କର ବୋଥ ନାରାୟଣୀ ଦେବୀ ଆଣ୍ଡ ଭୈରବୀ ଦେବୀ ଟେମ୍ପଲ୍ସ ଆପଣଙ୍କର କୋଉ ଜିଲ୍ଲାରେ ଅଛି? ଗଞ୍ଜାମ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, Harishankar temple in Balangir district lies in the foot hill of which hill? Option ଅଛି ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ସ, ଦେଓମାଳି ହିଲ୍ସ, ମହେନ୍ଦ୍ରଗିରି ହିଲ୍ସ ନା ଆପଣଙ୍କର ରହିଲା ଗନ୍ଧମାର୍ଦ୍ଦନ ହିଲ୍ସ। ସେବେ କହୁଛି କ'ଣ, ଆପଣଙ୍କର ଯୋଉ ରହିଲା ହରିଶଙ୍କର ଟେମ୍ପଲ, ଯୋଉ ରହିଲା ହରିଶଙ୍କର ଟେମ୍ପଲ ବଲାଙ୍ଗୀରରେ, ହରିଶଙ୍କର ଟେମ୍ପଲ ଆପଣ ଯୋଉ ବଲାଙ୍ଗୀରରେ ରହିଲା, ସେଟା ଆପଣଙ୍କର କୋଉ ପାହାଡ଼ର ଫୁଟ ହିଲ୍ରେ ଅଛି? ଓକେ, ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆର ଗନ୍ଧମାର୍ଦ୍ଦନ ହିଲ୍। ଆପଣଙ୍କର ଯୋଉ ରହିଲା ହରିଶଙ୍କର ଟେମ୍ପଲ, ସେଟା ଆପଣଙ୍କର ରହିଲା କୋଉଠି? ଗନ୍ଧମାର୍ଦ୍ଦନ ହିଲ୍ର ପାଦଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, Maa Hingula temple is in which district? Hingula temple ଏବେ ଆପଣଙ୍କର କୋଉଠି ଅଛି? ଭଦ୍ରକ, ଜଗତସିଂହପୁର, ଅନୁଗୁଳ ନା ମୟୂରଭଞ୍ଜ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଆପଣଙ୍କର ରହିଛି ମା ହିଙ୍ଗୁଳାଙ୍କର ମନ୍ଦିର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ସେ କହୁଛି, the Panchalingeswar temple is in which district? ସେ କହୁଛି, ଯୋଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ରହିଲା, ସେଟା ଆପଣଙ୍କର କୋଉ ଜିଲ୍ଲାରେ ରହିଲା? ବାଲେଶ୍ୱର, ଜଗତସିଂହପୁର, ଅନୁଗୁଳ ନା ଭଦ୍ରକ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର କ'ଣ ରହିଲା? ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ ରହିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, Kshirachora Gopinath temple, Kshirachora Gopinath temple, Kshirachora Gopinath temple in Baleswar, ଯୋଉଟା ଆପଣଙ୍କର କୋଉଠି ଅଛି? ଫାଷ୍ଟ ମନେ ରଖନ୍ତୁ, କ୍ଷୀରଚୋରା ଗୋପୀନାଥ ଟେମ୍ପଲ ଆପଣଙ୍କର କୋଉଠି ଅଛି? ବାଲେଶ୍ୱର ଜିଲ୍ଲାରେ ଅଛି। ତ ଏଇ ଯୋଉ Kshirachora Gopinath temple is famous for which among the following delicacies? ତ ଏଇ ଯୋଉ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆପଣଙ୍କର କୋଉ ଡିଶ୍ଟା, ଆପଣଙ୍କର ଏଇଠି କୋଉ ମିଠାଟା ଆପଣଙ୍କର ସବୁଠୁ ଫେମସ୍? ରସଗୋଲା, କ୍ଷୀରା ନା ଛେନାପୋଡ଼ ନା ଛେନାଝିଲି? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? କ୍ଷୀରା। ତ ଓବିୟସଲି ଜାଣିପାରୁଥିବେ, କ୍ଷୀରଚୋରା ମାନେ କ୍ଷୀରା। ତ ଯୋଉଟା ଆପଣଙ୍କର କୋଉଠି ଅଛି? ବାଲେଶ୍ୱରରେ ଅଛି। ସେଥିପାଇଁ ଆପଣଙ୍କର ଯୋଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣଙ୍କର କ୍ଷୀରା ପାଇଁ ପ୍ରସିଦ୍ଧ। ଓକେ, ସେଟା ଗୋଟେ ଆପଣଙ୍କର ଶ୍ରୀକୃଷ୍ଣଙ୍କର ଗୋଟେ ମନ୍ଦିର। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି, Maa Bhadrakali and Baba Akhandalamani temples are in which district? ତ ଏବେ ଯୋଉ ରହିଲା ଆପଣଙ୍କର ମା ଭଦ୍ରକାଳୀ ଆଣ୍ଡ ବାବା ଆଖଣ୍ଡଳମଣି ଟେମ୍ପଲ, ଏଇ ବୋଥ ଟେମ୍ପଲ ଆପଣଙ୍କର କୋଉ ଜିଲ୍ଲାରେ ଅଛି? ଭଦ୍ରକ, ବାଲେଶ୍ୱର, ବରଗଡ଼ ନା ମୟୂରଭଞ୍ଜ? ରାଇଟ୍ ଆନ୍ସର କ'ଣ? ଭଦ୍ରକ। ତ ଆପଣଙ୍କୁ ମୁଁ ଲାଷ୍ଟ କ୍ଲାସରେ କହିଥିଲି, ଆପଣ ମନେ ରଖିବେ ଭଦ୍ରକାଳୀ ଭଦ୍ରକ, ତ ନେମ୍ରୁ ହିଁ ଜଣା ପଡ଼ିଯାଉଛି। ଓକେ, ତା ଛଡ଼ା ଆପଣ ଯୋଉ ରହିଲା ବାବା ଆଖଣ୍ଡଳମଣି ଟେମ୍ପଲ, ସେଟା ବି ଆପଣଙ୍କର କୋଉଠି ମିଳିଯିବ? ଭଦ୍ରକ ଜିଲ୍ଲାରେ ମିଳିଯିବ। ଓକେ, ଏବେ 32 ନମ୍ବର କ୍ୱେଶ୍ଚିନ୍ ସେ ଏବେ କହୁଛି କି Nrusinghanath temple is in which district? ତେବେ କହୁଛି ନୃସିଂହନାଥ ମନ୍ଦିର ଯୋଉଟା ରହିଲା, ସେଟା ଆପଣଙ୍କର କୋଉ ଜିଲ୍ଲାରେ ରହିଲା? ନୃସିଂହନାଥ ମନ୍ଦିର, ନୃସିଂହନାଥ ମନ୍ଦିର ସେଟା ଆପଣଙ୍କର ରହିଲା ଭଦ୍ରକ, ବାଲେଶ୍ୱର, ବରଗଡ଼ ନା ବୌଦ୍ଧ? ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ? ବରଗଡ଼। ବରଗଡ଼ ଜିଲ୍ଲାରେ ଆପଣଙ୍କର କ'ଣ ରହିଛି? ନୃସିଂହନାଥ ମନ୍ଦିର ରହିଛି। ଏବେ କହୁଛି, which temple is there in Jhankad, Jagatsinghpur? ଏବେ ଆପଣ ଜାଣିଥିବେ ଝଙ୍କଡ଼ବାସିନୀ ମା ଶାରଳା। ତ ସେ କହୁଛି ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ଝଙ୍କଡ଼ ଯୋଉ ଥିଲା, ସେଇ ଝଙ୍କଡ଼ରେ ଆପଣଙ୍କର କୋଉ ଗଡେଶଙ୍କର ଆପଣଙ୍କର ଟେମ୍ପଲ ରହିଛି? ବିରଜା, ବିମଳା, ଶାରଳା ନା କମଳା? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଶାରଳା। ମୁଁ ଆପଣଙ୍କୁ ଅଲରେଡି ଆନ୍ସର କହିସାରିଥିଲି କି ଝଙ୍କଡ଼ରେ କୋଉ ଗଡେଶ ରହୁଛନ୍ତି ସେଠି ଶାରଳା, ଶାରଳାଙ୍କର ସେଠି ମନ୍ଦିର ଅଛି। ନେକ୍ସଟ କହୁଛି, Koraput is famous for which among the following temples? କୋରାପୁଟରେ ଆପଣଙ୍କର କୋଉ ଟେମ୍ପଲ, କୋରାପୁଟ ଆପଣଙ୍କର କୋଉ ଟେମ୍ପଲ ପାଇଁ ପ୍ରସିଦ୍ଧ?
Sabar Shrikshetra, Gupteswar temple, both A and B ନା ନନ୍ ଅଫ୍ the above? ତ ରାଇଟ୍ ଆନ୍ସର କ'ଣ? କୋରାପୁଟରେ ଆପଣଙ୍କର ବୋଥ୍ ଶବର ଶ୍ରୀକ୍ଷେତ୍ର ଅଛି, ଗୁପ୍ତେଶ୍ୱର ଟେମ୍ପଲ ବି ଅଛି। ତ ରାଇଟ୍ ଆନ୍ସର କ'ଣ ହେବ ଏଠି ଆପଣଙ୍କର? ରାଇଟ୍ ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। ଉଭୟ ଶବର ଶ୍ରୀକ୍ଷେତ୍ର ଆଣ୍ଡ ଆପଣଙ୍କର ଯୋଉ ଗୁପ୍ତେଶ୍ୱର ଟେମ୍ପଲ ଆପଣଙ୍କର କୋଉଠି ଅଛି? କୋରାପୁଟ ଜିଲ୍ଲାରେ ଅଛି। ତା ଛଡ଼ା ସେଠି ଆପଣଙ୍କର କୋରାପୁଟ ଜିଲ୍ଲାରେ ଆଉ କ'ଣ ଅଛି? ଦେଓମାଳି ପର୍ବତ ଅଛି, ଯୋଉଟା ଆପଣଙ୍କର ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି, the magnificent Kichakeswari temple is in which district? ସେ ଏବେ କହୁଛି କି କିଚକେଶ୍ୱରୀ ଟେମ୍ପଲ, କିଚକେଶ୍ୱରୀ ଟେମ୍ପଲ ଯୋଉଟା ଆପଣଙ୍କର କୋଉଠି ରହିଛି? ଖିଚିଙ୍ଗରେ। କିଚକେଶ୍ୱରୀ ଟେମ୍ପଲ ଆପଣଙ୍କର କୋଉଠି ରହିଛି? ଖିଚିଂ। ଓକେ, ଖିଚିଂ ଗୋଟେ ଭିଲେଜ ଅଛି। ତ ସେଟା କୋଉ ଡିଷ୍ଟ୍ରିକ୍ଟରେ? କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ ନା ମାଲକାନଗିରି? ତ ରାଇଟ୍ ଆନ୍ସର କ'ଣ ରଖନ୍ତୁ? ମୟୂରଭଞ୍ଜ। ମୟୂରଭଞ୍ଜରେ ଆପଣଙ୍କର କ'ଣ ରହିଲା? ମୟୂରଭଞ୍ଜରେ ଯୋଉ ଖିଚିଂ ଅଛି, ସେଇଠି ଆପଣଙ୍କର ରହିଛି କିଚକେଶ୍ୱରୀ ଟେମ୍ପଲ ରହିଛି। Which among the following temple is there in Mayurbhanj? ମୟୂରଭଞ୍ଜରେ ଆପଣଙ୍କର କୋଉ ଟେମ୍ପଲ ରହିଛି ୟାଙ୍କ ଭିତରୁ? ଚର୍ଚିକା ଟେମ୍ପଲ, ଅମ୍ବିକା ଟେମ୍ପଲ, କନିକା ଟେମ୍ପଲ ନା କାତାୟନୀ ଟେମ୍ପଲ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ମନେ ରଖନ୍ତୁ ଅମ୍ବିକା ଟେମ୍ପଲ। ଅମ୍ବିକା ଟେମ୍ପଲ ଆପଣଙ୍କର କୋଉଠି ରହିଛି? ମୟୂରଭଞ୍ଜରେ ରହିଛି। ତା ଛଡ଼ା ମୟୂରଭଞ୍ଜରେ ଆଉ କ'ଣ ରହିଲା? ଆମେ ପଢିଲେ କିଚକେଶ୍ୱରୀ ଟେମ୍ପଲ, ବୋଥ କିଚକେଶ୍ୱରୀ ଟେମ୍ପଲ ଆଣ୍ଡ ଆପଣଙ୍କର ଅମ୍ବିକା ଟେମ୍ପଲ ପାଇଁ ଆପଣଙ୍କର ମୟୂରଭଞ୍ଜ ପ୍ରସିଦ୍ଧ। ନେକ୍ସଟ ସେ କହୁଛି, Kantilo Nilamadhab temple is in which district? ଆପଣ ଯୋଉ ରହିଲା କଣ୍ଟିଲୋ ନୀଳମାଧବ, ସେଟା ଆପଣଙ୍କର କୋଉ ଜିଲ୍ଲାରେ ଅଛି? କଟକ, ଢେଙ୍କାନାଳ, ଅନୁଗୁଳ ନା ନୟାଗଡ଼? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ନୟାଗଡ଼। ନୟାଗଡ଼ ଜିଲ୍ଲାରେ ଆପଣଙ୍କର ରହିଛି କଣ୍ଟିଲୋ ନୀଳମାଧବ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, in Kapilash temple, Dhenkanal, Lord Shiva is worshipped in which name? ସେ କହୁଛି, ଆପଣ ସମସ୍ତେ ଜାଣିଥିବେ କପିଳାସ ଆପଣଙ୍କର ଫାଷ୍ଟ କୋଉଠି ରହିଛି? କପିଳାସ ଆପଣଙ୍କର ରହିଛି ଢେଙ୍କାନାଳରେ। କପିଳାସ ଟେମ୍ପଲ ଆପଣଙ୍କର କୋଉଠି ରହିଛି? ଢେଙ୍କାନାଳରେ ରହିଛି। ତ ଏଇ ଯୋଉ ଢେଙ୍କାନାଳରେ ଯୋଉ କପିଳାସ ଟେମ୍ପଲ ରହିଛି, ସେ ଆପଣଙ୍କର ସେ ଯୋଉ ଭଗବାନ ଶିବ ଅଛନ୍ତି, ତାଙ୍କୁ କୋଉ ନେମ୍ରେ ୱର୍ସିପ୍ କରାଯାଏ? ଏଠି ରହିଛି ଆପଣଙ୍କର ଭାସ୍କରେଶ୍ୱର, ଚନ୍ଦ୍ରଶେଖର, ତ୍ରିଭୁବନେଶ୍ୱର ନା କପିଳେଶ୍ୱର। ବହୁତ ସାରା ପିଲା କପିଳେଶ୍ୱର ଭାବୁଥିବେ କପିଳାସ ଭାବିକି, ତ ସେଟା ଭୁଲ। ତ ମନେ ରଖନ୍ତୁ ଚନ୍ଦ୍ରଶେଖର। ରାଇଟ୍ ଆନ୍ସର କ'ଣ? ଚନ୍ଦ୍ରଶେଖର। କପିଳାସରେ ଶିବଙ୍କର ନେମ୍କୁ, ଶିବଙ୍କୁ କୋଉ ନେମ୍ରେ ୱର୍ସିପ୍ କରାଯାଉଛି? ଚନ୍ଦ୍ରଶେଖର ନେମ୍ରେ ୱର୍ସିପ୍ କରାଯାଉଛି। ନେକ୍ସଟ ହେଲା କି ଆପଣଙ୍କର ଯୋଉ ରହିଲା, Joranda in Dhenkanal district is the religious headquarter of which among the following dharma? Joranda ଯୋଉଟା ଆପଣଙ୍କର କୋଉଠି ଅଛି? ଏଗେନ୍ ଜୋରନ୍ଦା, କପିଳାସ ଏସବୁ ଆପଣଙ୍କ କୋଉ ଜିଲ୍ଲାରେ ମିଳିଯିବ? ଢେଙ୍କାନାଳ ଜିଲ୍ଲାରେ ମିଳିଯିବ। ତ ଏଇ ଯୋଉ Joranda in Dhenkanal district is the religious headquarter of which? ଦେଖନ୍ତୁ, ଜୋରନ୍ଦାରେ ଆପଣଙ୍କର କୋଉ ଧର୍ମର ଏଠି ଗୋଟେ ହେଡକ୍ୱାର୍ଟର ଅଛି? ବୈଷ୍ଣବ ଧର୍ମ, ଶୈବଜିମ୍, ଜୈନିଜିମ୍ ନା ମହିମା ଧର୍ମ? ତ ସମସ୍ତେ ଜାଣିଥିବେ ମହିମା ଧର୍ମ ପାଇଁ ଆପଣଙ୍କର ଯୋଉ ଜୋରନ୍ଦା ପ୍ରସିଦ୍ଧ। ତ ରାଇଟ୍ ଆନ୍ସର କ'ଣ? ମହିମା ଧର୍ମ। ଆପଣଙ୍କର ମହିମା ଧର୍ମର ଯୋଉଟା ହେଡକ୍ୱାର୍ଟର ଆମେ କହିପାରିବା କାହାକୁ? ଜୋରନ୍ଦାକୁ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି କି which city of Odisha is also known as temple city? ବହୁତ ଇଜି କ୍ୱେଶ୍ଚିନ୍ ଆପଣଙ୍କର, ମନ୍ଦିର ମାଳିନୀ ଭୁବନେଶ୍ୱର। ଆପଣ ସମସ୍ତେ ଜାଣିଥିବେ। କଟକ, ପୁରୀ, ଭୁବନେଶ୍ୱର, ଯାଜପୁର ଅପସନ୍ ଥିଲା। ରାଇଟ୍ ଆନ୍ସର କ'ଣ? ଭୁବନେଶ୍ୱର। ଭୁବନେଶ୍ୱରକୁ କ'ଣ କୁହାଯାଉଛି? ଟେମ୍ପଲ ସିଟି କୁହାଯାଉଛି। କ'ଣ? Because ସବୁ ପ୍ରକାର ଟେମ୍ପଲ, ସବୁ ଟେମ୍ପଲ, ଯେତିକି ବି ଟେମ୍ପଲ ଅଛି ଓଡ଼ିଶାରେ, ମ୍ୟାକ୍ସିମମ୍ ଟେମ୍ପଲ ଆପଣଙ୍କର କୋଉଠି ମିଳିଯାଉଛି? ଭୁବନେଶ୍ୱର ମିଳିଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି କ'ଣ? Which temple is built along the bank of Bindusagar lake? ତ ଫାର୍ଷ୍ଟ ମନେ ରଖନ୍ତୁ, ବିନ୍ଦୁସାଗର ଲେକ୍ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି ବିନ୍ଦୁସାଗର ଲେକ୍। ତ ଏବେ ଯୋଉ ରହିଲା ବିନ୍ଦୁସାଗର ଲେକ୍ ପାଖରେ ଆପଣଙ୍କର କୋଉ ଟେମ୍ପଲ ରହିଛି? ଅନନ୍ତ ବାସୁଦେବ ଟେମ୍ପଲ, ବିରଜା ଟେମ୍ପଲ, 64 ଯୋଗିନୀ ଟେମ୍ପଲ ନା ଦୈତେଶ୍ୱର ଟେମ୍ପଲ? ତ ରାଇଟ୍ ଆନ୍ସର କ'ଣ? ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲ ଆପଣଙ୍କର କୋଉଠି ରହିଛି? ଆପଣଙ୍କର ବିନ୍ଦୁସାଗର ଲେକ୍ ପାଖରେ ରହିଛି, ଯୋଉଟା ଆପଣଙ୍କର ଭୁବନେଶ୍ୱରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, which among the following temple is classified as Panchatanya? Okay, ତ ସେ କହୁଛି ପଞ୍ଚତନ୍ୟ। ତ ୟାଙ୍କ ଭିତରୁ କୋଉ ଟେମ୍ପଲକୁ ପଞ୍ଚତନ୍ୟ ଭାବରେ କ୍ଲାସିଫାଇ କରାଯାଇଛି? ଅନନ୍ତ ବାସୁଦେବ ଟେମ୍ପଲ, ବ୍ରହ୍ମେଶ୍ୱର ଟେମ୍ପଲ, 64 ଯୋଗିନୀ ଟେମ୍ପଲ ନା ଦୈତେଶ୍ୱର ଟେମ୍ପଲ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପଲ। ବ୍ରହ୍ମେଶ୍ୱର ଟେମ୍ପଲକୁ ଆପଣଙ୍କର ଏଠି କ'ଣ କୁହାଯାଉଛି? ପଞ୍ଚତନ୍ୟ କୁହାଯାଉଛି। କ'ଣ ପାଇଁ ପଞ୍ଚତନ୍ୟ କୁହାଯାଉଛି? ଦେଖନ୍ତୁ, ଫାର୍ଷ୍ଟ ମନେ ରଖନ୍ତୁ, ଯୋଉ ବ୍ରହ୍ମେଶ୍ୱର ଟେମ୍ପଲ ହେଲା ଭଗବାନ ଶିବଙ୍କର ଗୋଟେ ଟେମ୍ପଲ। ଏଠି ଭଗବାନ ଶିବଙ୍କ ଛଡ଼ା ଆହୁରି ଚାରି ଜଣ ଗଡକୁ ଏଠି କ'ଣ କରାଯାଉଛି? ୱର୍ସିପ୍ କରାଯାଉଛି। ତ ସେଥିପାଇଁ ଆକୁ କ'ଣ କୁହାଯାଉଛି? ପଞ୍ଚତନ୍ୟ। ଯେତିକି ପାଞ୍ଚ ଜଣ ଗଡ ଏଠି ଅଛନ୍ତି, ସେଥିପାଇଁ ଆକୁ କ'ଣ କୁହାଯାଉଛି? ପଞ୍ଚତନ୍ୟ କୁହାଯାଉଛି। କାହାକୁ? ବ୍ରହ୍ମେଶ୍ୱର ଟେମ୍ପଲକୁ। ବ୍ରହ୍ମେଶ୍ୱର ଟେମ୍ପଲ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, Jagannath temple belongs to which century? Jagannath temple ଆପଣଙ୍କର କୋଉ ସେଞ୍ଚୁରୀରେ ତିଆରି ହେଇଥିଲା? ଓକେ, କମ୍ପ୍ଲିଟ୍ ହେଇଥିଲା। ଓକେ, 10th century, 11th century, 12th century ନା 13th century? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର 12th century. 12th century ଆପଣଙ୍କର ଜଗନ୍ନାଥ ଟେମ୍ପଲ କମ୍ପ୍ଲିଟ୍ ହେଇଥିଲା। ଏକ୍ଜାକ୍ଟ ଇୟର ଯଦି ପଚାରିବ, 1161, 1161 ମସିହାରେ ଆପଣଙ୍କର ଜଗନ୍ନାଥ ଟେମ୍ପଲ ଆପଣଙ୍କର କମ୍ପ୍ଲିଟ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, which among the following temple is not one of the Char Dhams intended to be visited by Hindus? ତ ସମସ୍ତେ ଜାଣିଥିବେ, ହିନ୍ଦୁସ୍ ମାନେ କୁ କୁହାଯାଏ ତାଙ୍କ ଯୋଉ ଜୀବନ କାଳରେ ଚାରିଟା ଧାମ ଯାହାହେଲେ ବି ଭିଜିଟ୍ କରିବାକୁ ଦରକାର। ତ ସେଇ ଯୋଉ ଚାରିଟା ଧାମଙ୍କ ଭିତରୁ, ୟାଙ୍କ ଭିତରୁ କୋଉ ଧାମଟା ଏଠି ନୁହଁ? ଜଗନ୍ନାଥ ପୁରୀ, ବଦ୍ରିନାଥ ଟେମ୍ପଲ, ଦ୍ୱାରକାଧୀଶ ଟେମ୍ପଲ ନା ପରଶୁରାମେଶ୍ୱର ଟେମ୍ପଲ? ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଏଠି ଯୋଉଟା ଆପଣଙ୍କର ଏଠି ଯୋଉ ଚାରିଟା ଧାମ ଭିତରୁ ଏଇଟା ଆପଣଙ୍କର ପରଶୁରାମେଶ୍ୱର ଟେମ୍ପଲ, ଏଇଟା ଆପଣଙ୍କର ନୁହଁ। ପରଶୁରାମେଶ୍ୱର ଟେମ୍ପଲ ଏଠି ଆପଣଙ୍କର ନୁହଁ। ଫୋର୍ଥ ଆପଣଙ୍କର ଯୋଉ ଧାମଟା ଥିଲା, ସେଟା ଆପଣଙ୍କର ହେଲା ରାମେଶ୍ୱରମ। କ'ଣ? ରାମେଶ୍ୱରମ। ଯୋଉ ରାମେଶ୍ୱରମ ଯୋଉଟା ହେଲା, ସେଟା ଆପଣଙ୍କର ଆଉ ଗୋଟେ ଧାମ। ତ ଏଇଟା ସାଉଥରେ ଅଛି ରାମେଶ୍ୱରମ। ଓକେ, ତ ଫାର୍ଷ୍ଟ ମନେ ରଖନ୍ତୁ, ଜଗନ୍ନାଥ ପୁରୀ ଆପଣଙ୍କର ହେଲା ଇଷ୍ଟ ରହିଲା, ବଦ୍ରିନାଥ ଆପଣଙ୍କର କୋଉଠି ରହିଲା? ନର୍ଥରେ ରହିଲା। ଦ୍ୱାରକାଧୀଶ ଟେମ୍ପଲ ଆପଣଙ୍କର କୋଉଠି ରହିଲା? ୱେଷ୍ଟ ରହିଲା, ଗୁଜରାଟରେ। ଆଣ୍ଡ ଫାଇନାଲି ଆପଣଙ୍କର ରହିଲା ରାମେଶ୍ୱର ଟେମ୍ପଲ। ରାମେଶ୍ୱର ଟେମ୍ପଲ ଆପଣଙ୍କର କୋଉଠି ଅଛି? ସାଉଥରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା।
ସେ କହୁଛି, which among the following temple was rebuilt from its ruins in the 20th century? ତ ସେ କହୁଛି କୋଉ ଟେମ୍ପଲକୁ ଏଠି ରିବିଲ୍ଡ କରାଯାଇଛି 20th ସେଞ୍ଚୁରୀରେ, ଓକେ, ତ ଯୋଉଟା ଆପଣଙ୍କ ଭାଙ୍ଗି ଯାଇଥିଲା। ତ ଫାର୍ଷ୍ଟ ମନେ ରଖନ୍ତୁ, ଏଠି ଅପସନ୍ ଅଛି କ'ଣ? ବୈତାଳ ଟେମ୍ପଲ, ବ୍ରହ୍ମେଶ୍ୱର ଟେମ୍ପଲ, କିଚକେଶ୍ୱରୀ ଟେମ୍ପଲ ନା ଲିଙ୍ଗରାଜ ଟେମ୍ପଲ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର କିଚକେଶ୍ୱରୀ ଟେମ୍ପଲ, ଯୋଉଟା ଆମେ କହିଥିଲେ ଖିଚିଂ ମୟୂରଭଞ୍ଜରେ ଅଛି। ତାକୁ କ'ଣ କରାଯାଇଥିଲା? ସେଟା ଆପଣଙ୍କର ପ୍ରିଭିୟସଲି 7 ଟୁ 8 ସେଞ୍ଚୁରୀ ଗୋଟେ ଟେମ୍ପଲ ଥିଲା, ସେଟା ଆପଣଙ୍କର ରୁଇନ୍ ହେଇଯାଇଥିଲା। ପରେ ତାକୁ 20th ସେଞ୍ଚୁରୀରେ ଆପଣଙ୍କର ଯୋଉ 1900ରୁ ନେଇକି 1901ରୁ ନେଇକି 2000 ମସିହା ଭିତରେ ତାକୁ କ'ଣ କରାହେଇଛି? ପୁଣି ଥରେ ରିବିଲ୍ଡ କରାଯାଇଛି। କାହାକୁ? କିଚକେଶ୍ୱରୀ ଟେମ୍ପଲ। କିଚକେଶ୍ୱରୀ ଟେମ୍ପଲ ଆପଣ କୋଉଠି ଅଛି? ଖିଚିଂ ମୟୂରଭଞ୍ଜରେ ଅଛି। ନେକ୍ସଟ କ୍ୱେଶ୍ଚନ ସେ କହୁଛି, which temple has been described as time quintessence of Odishan architecture? ତ କୋଉ ଟେମ୍ପଲକୁ ଆଙ୍କ ଭିତରୁ କ'ଣ କୁହାଯାଉଛି ଟାଇମ୍ କ୍ୱିଣ୍ଟେସେନ୍ସ? ଓକେ, ତାକୁ ମନେ ରଖନ୍ତୁ ଆପଣ, ପରଶୁରାମେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, ଦୈତେଶ୍ୱର ଟେମ୍ପଲ ନା ଲିଙ୍ଗରାଜ ଟେମ୍ପଲ। ତ ମନେ ରଖନ୍ତୁ, ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ଲିଙ୍ଗରାଜ ଟେମ୍ପଲ। ଲିଙ୍ଗରାଜ ଟେମ୍ପଲକୁ କ'ଣ କୁହାଯାଉଛି? Time quintessence, okay, of Odishan architecture. Next କହୁଛି, which temple is built in 10th century AD and is dedicated to Lord Shiva? ସେ କହୁଛି କୋଉ ଟେମ୍ପଲଟା ଏଠି ଆପଣଙ୍କର 10th century ଆପଣଙ୍କର ଏଠି ବିଲ୍ଡ ହେଇଛି 10th ସେଞ୍ଚୁରୀରେ ଆଣ୍ଡ ଯୋଉଟା ଆପଣଙ୍କର ଲର୍ଡ ଶିବଙ୍କୁ କ'ଣ କରାଯାଇଛି? ଡେଡିକେଟ୍ କରାଯାଇଛି। ତ ରାଇଟ୍ ଆନ୍ସର କ'ଣ? ପରଶୁରାମେଶ୍ୱର ଟେମ୍ପଲ, ଦୈତେଶ୍ୱର ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ନା ମୁକ୍ତେଶ୍ୱର ଟେମ୍ପଲ। ତ ରାଇଟ୍ ଆନ୍ସର କ'ଣ? ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ଟେମ୍ପଲକୁ ଯୋଉଟା ଆପଣଙ୍କର 10th century ଏଡିରେ ତିଆରି ହେଇଥିଲା, ସେଟା ଆପଣଙ୍କର ଭଗବାନ ଶିବଙ୍କୁ ସେଠି ଓର୍ସିପ୍ କରାଯାଏ। ମୁକ୍ତେଶ୍ୱର ଟେମ୍ପଲ ବିଷୟରେ ଆପଣ ଜାଣିଥିବେ, ଯୋଉଟା ଆପଣଙ୍କର ତାର ଯୋଉ ଫେମସ୍ ତୋରଣ ପାଇଁ ସେ ପ୍ରସିଦ୍ଧ। ଆପଣ ହାଇସ୍କୁଲର ଯୋଉ ଓଡ଼ିଆ ବୁକ୍ ରହିଲା, ସେଇଠି ଆପଣ ତାର ପିକ୍ଚର ଦେଖିଥିବେ। ନେକ୍ସଟ କ୍ୱେଶ୍ଚନ ସେ କହୁଛି, which temple of Odisha resembles with the Kandariya Mahadev temple of Khajuraho? ଖଜୁରାହୋର କନ୍ଦରିଆ ମହାଦେବ ଟେମ୍ପଲ ସହିତ ଆଙ୍କ ଭିତରୁ କୋଉ ଟେମ୍ପଲଟା ଏଠି ରିଜେମ୍ବଲ କରୁଛି ତା ଭଳିଆ ଏକ୍ଜାକ୍ଟଲି ଦେଖିବା ପାଇଁ? ଓକେ, ତ ଏଠି ଅପସନ ଅଛି ପରଶୁରାମେଶ୍ୱର ଟେମ୍ପଲ, ରାଜାରାଣୀ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ନା ମୁକ୍ତେଶ୍ୱର ଟେମ୍ପଲ। ତ ରାଇଟ୍ ଆନ୍ସର କ'ଣ? ମନେ ରଖନ୍ତୁ, ରାଜାରାଣୀ ଟେମ୍ପଲ। ରାଜାରାଣୀ ଟେମ୍ପଲଟା ଆପଣଙ୍କର କନ୍ଦରିଆ ମହାଦେବ ଟେମ୍ପଲ ଭଳି ଦେଖିବାକୁ। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି, in which district Taratarini temple is located? Taratarini temple ଆପଣଙ୍କର କୋଉ ଜିଲ୍ଲାରେ ଅବସ୍ଥିତ? ସେ ଗଞ୍ଜାମ, ଗଜପତି, ପୁରୀ ନା ଖୋର୍ଦ୍ଧା? ତ ରାଇଟ୍ ଆନ୍ସର କ'ଣ? ମନେ ରଖନ୍ତୁ, ତାରାତାରିଣୀ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଗଞ୍ଜାମ ଜିଲ୍ଲାରେ ଅଛି। ତାରାତାରିଣୀ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଗଞ୍ଜାମ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, Baitala Deula temple is dedicated to। ସେ କହୁଛି ଯୋଉ ରହିଲା ବୈତାଳ ଦେଉଳ ଟେମ୍ପଲ, ସେଟା ଆପଣଙ୍କର କୋଉ ଗଡକୁ ଏଠି ଡେଡିକେଟ୍ କରାଯାଇଛି? ଲର୍ଡ ଶିବ, ମା ଦୁର୍ଗା, ମା ଚାମୁଣ୍ଡା ନା ମା କାଳୀ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ମା ଚାମୁଣ୍ଡା। ମା ଚାମୁଣ୍ଡାଙ୍କୁ ଯୋଉଟା ଆପଣଙ୍କର ହେଲା ବୈତାଳ ଦେଉଳ, ଯୋଉଟା ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଓକେ, ବୈତାଳ ଦେଉଳ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଏଇ ଯୋଉ ବୈତାଳ ଦେଉଳଟା ଆପଣଙ୍କର ସେଟା ରହିଲା ମା ଚାମୁଣ୍ଡାଙ୍କର ଗୋଟେ ଟେମ୍ପଲ। ବୈତାଳ ଦେଉଳ ବିଷୟରେ ଆମେ ପଢିଥିଲେ, ଯୋଉଟା ଆପଣଙ୍କର ରହିଲା ଗୋଟେ ଖାକରା ଦେଉଳ, ତାର ଯୋଉ ନିର୍ମାଣ ଶୈଳୀ। Okay, which stupa was built by Japan Buddha Sangha? କୋଉ ସ୍ତୂପଟାକୁ ଆପଣ ଏଠି ଜପନ ବୁଦ୍ଧ ସଂଘ ମାନେ ତିଆରି କରିଛନ୍ତି? ଧଉଳି, ସାଞ୍ଚି ସ୍ତୂପ, ରତ୍ନଗିରି ନା ଉଦୟଗିରି? ତ ରାଇଟ୍ ଆନ୍ସର କ'ଣ? ଧଉଳି। ଧଉଳିକୁ ଆପଣ କୋଉମାନେ ତିଆରି କରିଛନ୍ତି? ଜପନ ବୁଦ୍ଧ ସଂଘ ମାନେ। ସେମାନେ କ'ଣ କରିଛନ୍ତି? ଧଉଳିକୁ ତିଆରି କରିଛନ୍ତି। କୋଉଠି? ଦୟାନଦୀ କୂଳରେ, ଆପଣଙ୍କର ହେଲା ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚନ ସେ କହୁଛି, the earliest Buddhist complex dating back to first century AD। ସେ କହୁଛି ସବୁଠୁ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ ଆପଣଙ୍କର କମ୍ପ୍ଲେକ୍ସ କୋଉଟା ଥିଲା, ଯୋଉଟା କି ଫାର୍ଷ୍ଟ ସେଞ୍ଚୁରୀ ଏଡି ସହିତ ଜଡ଼ିତ? ଜୌଗଦା, ଯୋଉଟା ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଅଛି, ଉଦୟଗିରି, ରତ୍ନଗିରି ନା ଲଲିତଗିରି? ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଲଲିତଗିରି। ଲଲିତଗିରିଟା ଆପଣଙ୍କର ହେଲା କ'ଣ? ଗୋଟେ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ଲଲିତଗିରି ହେଲା ଆପଣଙ୍କର ଦ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ସବୁଠୁ ଫାଷ୍ଟ ଆପଣଙ୍କର ଯୋଉ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ହେଇଥିଲା, ତ ସେଇଟା ହେଲା ଆପଣଙ୍କର ଲଲିତଗିରି। ନେକ୍ସଟ ସେ କହୁଛି, Lalitgiri Buddhist complex is located in which district of Odisha? ଏବେ କହୁଛି ଲଲିତଗିରି ଯୋଉ ଆମେ ଯୋଉ ପଢିଲେ ଲଲିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ, ସେଟା ଆପଣଙ୍କର କୋଉ ଜିଲ୍ଲାରେ ଅବସ୍ଥିତ? ଯାଜପୁର, ପୁରୀ, କଟକ ନା ଖୋର୍ଦ୍ଧା? ବହୁତ ସାରା ପିଲା ଭାବନ୍ତି କି ଆପଣ ଯୋଉ ରହିଲା ଉଦୟଗିରି, ରତ୍ନଗିରି, ଲଲିତଗିରି, ସେଟା ଆପଣଙ୍କର ରହିଛି ଯାଜପୁର ଜିଲ୍ଲାରେ ଅଛି। ବଟ୍ ଏସବୁ ତ ତାଙ୍କ ଭିତରୁ, ବଟ୍ ତାଙ୍କ ଭିତରୁ ଆମର ଯୋଉ ରହିଲା ଲଲିତଗିରି, ଲଲିତଗିରିଟା ଆମର ସେଟା କୋଉଠି ରହିଛି? ଲଲିତଗିରିଟା ଆପଣଙ୍କର ରହିଛି କଟକରେ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଲଲିତଗିରି ଆପଣଙ୍କର ଯାଜପୁରରେ ନାହିଁ, ଲଲିତଗିରି ଆପଣଙ୍କର କୋଉଠି ରହିଛି? କଟକରେ ଅଛି। ନେକ୍ସଟ କ୍ୱେଶ୍ଚନ ସେ କହୁଛି, which among the following temple is not one of the five temple situated in Jagmanda Hills, Padampur, Rayagada? ସେ କୋଉଠି କହୁଛି କ'ଣ ଗୋଟେ ରହିଛି ଜଗମନ୍ଦା ହିଲ୍ସ ଅଛି, ଗୋଟେ ଜଗମନ୍ଦା ହିଲ୍ସ ରହିଛି କୋଉଠି? ପଦ୍ମପୁର ରାୟଗଡ଼ାରେ। ସେଠି କ'ଣ ଅଛି? ପାଞ୍ଚଟା ଟେମ୍ପଲ୍ସ ଅଛି। ସେଠି କେତେଟା ଟେମ୍ପଲ ଅଛି? ପାଞ୍ଚଟା ଟେମ୍ପଲ ଅଛି। ତ ତାଙ୍କ ଭିତରୁ ଏଠି ଚାରିଟା, ତିନିଟା ଟେମ୍ପଲ୍ସ ଦେଇଛି ଆଣ୍ଡ ଗୋଟେ ଟେମ୍ପଲ ସେଠି ଭୁଲ ଦେଇଛି। ତ କୋଉ ଟେମ୍ପଲଟା ଏଠି ଭୁଲ ଅଛି? ତ ସେ କହୁଛି ମାଣିକେଶ୍ୱର ଟେମ୍ପଲ, ମଲ୍ଲିକେଶ୍ୱର ଟେମ୍ପଲ, ଦନ୍ତେଶ୍ୱର ଟେମ୍ପଲ ନା ପୋଦୁକେଶ୍ୱର ଟେମ୍ପଲ। ତ ଏଠି ମନେ ରଖନ୍ତୁ, ପୋଦୁକେଶ୍ୱର ଟେମ୍ପଲଟା ଏଠି ଭୁଲ ଅଛି। ଏଠି କ'ଣ ହବ? ଧବଳେଶ୍ୱର ଟେମ୍ପଲ ହବ। ଓକେ, ଧବଳେଶ୍ୱର ଟେମ୍ପଲ ହବ। ମୁଁ କ୍ଲିୟର କରିଦଉଛି। ଧବଳେଶ୍ୱର ଟେମ୍ପଲ, ଧବଳେଶ୍ୱର ଟେମ୍ପଲ ଆଣ୍ଡ ଆଉ ଗୋଟେ ହେଲା ନୀଳକଣ୍ଠେଶ୍ୱର, ଆଉ ଗୋଟେ ହେଲା ନୀଳକଣ୍ଠେଶ୍ୱର। ତ ଏଇ ଯୋଉ ଧବଳେଶ୍ୱର ଟେମ୍ପଲ, ନୀଳକଣ୍ଠେଶ୍ୱର ଟେମ୍ପଲ, ତା ଛଡ଼ା ଆପଣଙ୍କର ହେଲା ମାଣିକେଶ୍ୱର ଟେମ୍ପଲ, ମାଲିକେଶ୍ୱର ଟେମ୍ପଲ ଆଣ୍ଡ ପୋଦୁକେଶ୍ୱର ଟେମ୍ପଲ, ଏଇ ପାଞ୍ଚଟାଙ୍କ ଟେମ୍ପଲ ଆପଣଙ୍କର କୋଉଠି ରହିଛି? ଜଗମନ୍ଦା ହିଲ୍ସରେ ରହିଛି, ପଦ୍ମପୁର ଆପଣଙ୍କର ରାୟଗଡ଼ାରେ। ନେକ୍ସଟ ସେ କହୁଛି କି which among the following place is not a part of the Golden Triangle of Odisha? ସେ କହୁଛି ଓଡ଼ିଶାରେ ଆମର ଯୋଉ ରହିଲା ଗୋଲ୍ଡେନ ଟ୍ରାଙ୍ଗେଲ ରହିଲା, ତାର ଆ ଭିତରୁ କୋଉଟା ପାର୍ଟ ନୁହେଁ?
ପୁରୀ, ଚିଲିକା, କୋଣାର୍କ ନା ଭୁବନେଶ୍ୱର? ତ ସମସ୍ତେ ଜାଣିଥିବେ, ଆମର ଯୋଉ ରହିଲା ଗୋଲ୍ଡେନ୍ ଟ୍ରାଙ୍ଗେଲ, ଗୋଲ୍ଡେନ୍ ଟ୍ରାଙ୍ଗେଲ ଆପଣଙ୍କର କିଏ କିଏ ଆସୁଛି? ପୁରୀ ଆସୁଛି, ଭୁବନେଶ୍ୱର ଆସୁଛି ଆଣ୍ଡ ଆଉ କ'ଣ ଆସୁଛି? କୋଣାର୍କ ଆସୁଛି। ଓକେ, ଏଇ ତିନିଟାକୁ ଆପଣଙ୍କର କ'ଣ କୁହାଯାଉଛି? ଗୋଲ୍ଡେନ୍ ଟ୍ରାଙ୍ଗେଲ କୁହାଯାଉଛି। ତ ରାଇଟ୍ ଆନ୍ସର ଏଠି କ'ଣ? ଚିଲିକା। ଚିଲିକା ଏଟା ଆପଣଙ୍କର ଏଠି ଗୋଲ୍ଡେନ୍ ଟ୍ରାଙ୍ଗେଲର ଗୋଟେ ପାର୍ଟ ନୁହଁ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଖରେ ଅଛି, which among the following place is not a part of the diamond triangle of Odisha? ଓଡ଼ିଶାରେ ଯେମିତି ଗୋଲ୍ଡେନ୍ ଟ୍ରାଙ୍ଗେଲ ରହିଲା, ସେମିତି ଓଡ଼ିଶାରେ କ'ଣ ରହିଛି? ଗୋଟେ ଡାଇମଣ୍ଡ ଟ୍ରାଙ୍ଗେଲ ରହିଛି। ଆଣ୍ଡ ସେ କହୁଛି ଡାଇମଣ୍ଡ ଟ୍ରାଙ୍ଗେଲ ଏଠି ପାର୍ଟ କିଏ ନୁହଁ? ଖଣ୍ଡଗିରି, ଉଦୟଗିରି, ରତ୍ନଗିରି ନା ଲଳିତଗିରି? ଦେଖନ୍ତୁ, ଏଇଠି ଫାଷ୍ଟ ମନେ ରଖନ୍ତୁ, ଏଇଠି ଯୋଉ ରହିଲା ଉଦୟଗିରି, ସେଟା ଆପଣଙ୍କର ଭୁବନେଶ୍ୱର ଯୋଉ ଉଦୟଗିରି ଅଛି ସେଟା ନୁହେଁ। ଭୁବନେଶ୍ୱର ଯୋଉ ଉଦୟଗିରିଟା ଅଛି, ସେଟା ଆପଣଙ୍କର ଜୈନ୍ସ ମାନଙ୍କ ପାଇଁ। ବଟ୍ ଏଇ ଯୋଉ ଉଦୟଗିରିଟା ହେଲା ଆପଣଙ୍କର ଯାଜପୁର। ଯାଜପୁର ଯୋଉ ଉଦୟଗିରି ଅଛି, ସେଟା ଆପଣଙ୍କର ହେଲା ବୁଦ୍ଧିଷ୍ଟ ମାନଙ୍କ ପାଇଁ। ତେବେ କହୁଛି ଯୋଉ ଡାଇମଣ୍ଡ ଟ୍ରାଙ୍ଗେଲ ୟାଙ୍କ ଭିତରୁ ପାର୍ଟ କିଏ ନୁହଁ? ତ ମନେ ରଖନ୍ତୁ, ଡାଇମଣ୍ଡ ଟ୍ରାଙ୍ଗେଲ ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ କହିଥିଲି, ଆପଣ ମନେ ରଖିବେ URL। ଏଇ ଯୋଉ ତିନିଟା ନେମ୍ ହେଲା, you for Udayagiri, ଆର୍ ହେଲା ରତ୍ନଗିରି ଆଣ୍ଡ ଏଲ୍ ହେଲା ଲଳିତଗିରି। ଏଇ ତିନିଟା ହେଲା ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ପାର୍ଟ। ବଟ୍ ଯୋଉ ଖଣ୍ଡଗିରି ଯୋଉଟା ଆପଣ ରହିଛି, ଭୁବନେଶ୍ୱରରେ ଅଛି, ସେଟା ଆପଣଙ୍କର ଡାଇମଣ୍ଡ ଟ୍ରାଙ୍ଗେଲର ପାର୍ଟ ନୁହେଁ। ଆମର ଯୋଉ ରହିଲା ଖଣ୍ଡଗିରିଟା, ସେଟା ଆପଣଙ୍କର ଜୈନିଜିମ୍ ସହିତ ରିଲେଟେଡ୍। ବଟ୍ ବାକି ଯୋଉ ତିନିଟା ଯୋଉ ରହିଲା, ଏଇ ତିନିଟା ଆପଣଙ୍କର ବୁଦ୍ଧିଜିମ୍ ସହିତ ରିଲେଟେଡ୍ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ତ ଏଠି ଆପଣଙ୍କର ଯୋଉ ରାଇଟ୍ ଆନ୍ସର କ'ଣ? ଖଣ୍ଡଗିରି। ଖଣ୍ଡଗିରିଟା ଆପଣ ଡାଇମଣ୍ଡ ଟ୍ରାଙ୍ଗେଲର ପାର୍ଟ ନୁହଁ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ହେଲା ଆପଣଙ୍କ ପାଖରେ କି Konark Sun Temple has how many wheels? ତ କୋଣାର୍କ ଯୋଉ ସନ୍ ଟେମ୍ପଲ ଅଛି, ତାର କେତେଟା ହ୍ୱିଲ୍ସ ଅଛି? 12, 24, 14 ନା 18? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର 24। ଦେଖନ୍ତୁ, କୋଣାର୍କ ସନ୍ ଟେମ୍ପଲ ଆପଣଙ୍କର 24ଟା କ'ଣ ଅଛି? ହ୍ୱିଲ୍ ଅଛି, ଚକ ଅଛି। ଯଦି ଆପଣ ସେ ପଚାରିଥାନ୍ତା ପେୟାର, ହାଉ ମେନି ପେୟାର୍ସ? ଦେଖନ୍ତୁ, ପେୟାର୍ସ ମାନେ କ'ଣ? ପେୟାର୍ସ ମାନେ କ'ଣ? ଦିଟାକୁ ନେଇ ଗୋଟେ। ତ ସେଇଟା ସେଥିରେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଥାନ୍ତା? ସେଥିରେ ଆପଣ ଯଦି ପେୟାର୍ସ ପଚାରିଥାନ୍ତା, ପେୟାର୍ସ ଯଦି ପଚାରିଥାନ୍ତା, ତାହେଲେ ଏଇଟା ଆପଣଙ୍କର 12 ହେଇଥାନ୍ତା, ଯଦି ପେୟାର୍ସ ପଚାରିଥାନ୍ତା। ବଟ୍ ଏଠି ଆପଣଙ୍କୁ ପେୟାର୍ସ ପଚାରିନି, ଜଷ୍ଟ ପଚାରିଛି କି କୋଣାର୍କ ସନ୍ ଟେମ୍ପଲ ଆପଣଙ୍କର କେତେଟା ହ୍ୱିଲ୍ସ ଅଛି। ତ ଆପଣ ଏଇସବୁ ଜିନିଷକୁ ଏକ୍ଜାମ ଟାଇମରେ ଏଇଟା ଆପଣ କେୟାରଫୁଲ ରହିବେ, ଅଦରୱାଇଜ ନହେଲେ ଆପଣ ଆନ୍ସର ଜାଣିଥିବେ, ବଟ୍ ଆପଣ ତାକୁ ଭୁଲ ମାରିକି ଆସିବେ। ନେକ୍ସଟ କ୍ୱେଶ୍ଚନ, ସେ କହୁଛି କି what is the diameter of each wheel of Konark Sun Temple? ସେ କହୁଛି କୋଣାର୍କ ସନ୍ ଟେମ୍ପଲ ଯୋଉ ହ୍ୱିଲ୍ ଅଛି, ତାର ଡାଇମିଟର କେତେ? ଡାଇମିଟର ଫାଷ୍ଟ କ'ଣ ମନେ କରନ୍ତୁ, ଡାଇମିଟର ହେଲା ଆପଣଙ୍କର ଏଇଟା ଗୋଟେ ସର୍କଲ, ତାର ଏଇଟା ହେଲା ଆପଣଙ୍କର ଡାଇମିଟର। ଓକେ, ତ ଏଇ ଯୋଉ କୋଣାର୍କ ଯୋଉ ସନ୍ ଟେମ୍ପଲ, ତାର ରହିଛି ଡାଇମିଟର କେତେ? ଡାଇମିଟର ହେଲା ଆପଣଙ୍କର କେତେ? 9 feet. Okay, 9 feet and 9 inch, 9 feet and 9 inch, ଯୋଉଟା option B. Okay, option B ଯୋଉ ରହିଲା 9 ଫିଟ୍ 9 ଇଞ୍ଚ, ସେଟା ହେଲା ଆପଣଙ୍କର କୋଣାର୍କ ସନ୍ ଟେମ୍ପଲର ସେଟା ଆପଣଙ୍କର ଡାଇମିଟର, ତାର ଯୋଉ ସନ୍ ଟେମ୍ପଲ ଯୋଉ ହ୍ୱିଲର ଡାଇମିଟର। ତ କେତେଟା ସ୍ପୋକ୍ ଅଛି ସେଠି? କେତେଟା ସ୍ପୋକ୍ ମାନେ ବୁଝିପାରୁଥିବେ ଆପଣ, ଯୋଉ ରହିଲା ଏଇଟା ରହିଲା ଆପଣଙ୍କର ହ୍ୱିଲ୍। ହ୍ୱିଲ୍ ଆପଣଙ୍କର କେତେଟା ସ୍ପୋକ୍ ଅଛି? ତ ମନେ କରନ୍ତୁ ଆଠଟା ସ୍ପୋକ୍ ଅଛି। କୋଣାର୍କ ସନ୍ ଟେମ୍ପଲରେ ଯୋଉ କେତେଟା ସ୍ପୋକ୍ ଅଛି? ଆଠଟା ସ୍ପୋକ୍ ଅଛି। ତାର ଯୋଉ ଡାଇମିଟର ରହିଲା, ସେ ଡାଇମିଟର ରହିଲା କେତେ? 9 foot 9 inch. Okay, next question, ସେ କହୁଛି Konark Sun Temple was included in the UNESCO World Heritage Site in which year? ସେ କହୁଛି ଆପଣ ଯୋଉ ରହିଲା କୋଣାର୍କଟା, ସେଟା ଆପଣଙ୍କର ୟୁନେସ୍କୋର ଯୋଉ ରହିଲା ୱାର୍ଲଡ ହେରିଟେଜ ସାଇଟ୍, ସେଟା କୋଉ ବର୍ଷରେ ଆପଣଙ୍କର ଇନକ୍ଲୁଡ ହେଇଥିଲା? 1980, 1982, 84 ନା 86ରେ? ତ ମନେ ରଖନ୍ତୁ, ରାଇଟ୍ ଆନ୍ସର କ'ଣ? Right answer 1984। 1984 ଆପଣଙ୍କର ଯୋଉ କୋଣାର୍କ ସନ୍ ଟେମ୍ପଲ, ସେଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଏଟା ଆପଣଙ୍କର କ'ଣ ହେଇଥିଲା? ଇନକ୍ଲୁଡ ହେଇଥିଲା। ନେକ୍ସଟ କ୍ୱେଶ୍ଚନ, ଆଜିର ଫାଇନାଲ କ୍ୱେଶ୍ଚନ। ତ କ'ଣ ସେଟା ରହିଛି? Which among the following dance used to be performed in the Jagannath Temple by Devadasi dancers? ସେ କହୁଛି ଆମର ଯୋଉ ହେଲା ଓଡ଼ିଶାରେ ଯୋଉ ରହିଲା ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲରେ ଆପଣଙ୍କର ଯୋଉ ଦେବଦାସୀ ଡ୍ୟାନ୍ସର୍ସ ମାନେ ଥିଲେ, ସେମାନେ କୋଉ ଡ୍ୟାନ୍ସ ପରଫର୍ମ କରୁଥିଲେ? ଓଡ଼ିଶୀ, ଗୋଟିପୁଅ, ମହରି ନା ଛଉ? ଓକେ, ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର କ'ଣ? ମହରି ବା ତାକୁ ମାହାରି ଆପଣ ଡ୍ୟାନ୍ସ କହିପାରିବେ। ମାହାରିଟା ହେଲା ଆପଣଙ୍କର ମହା ପ୍ଲସ୍ ନାରୀକୁ ମିଶିକି ମାହାରି ହେଇଛି। ଓକେ, ତ ଦେବଦାସୀ ମାନେ କ'ଣ କରୁଥିଲା? ଗ୍ରେଟ୍ ଓମେନ୍ କୁହାଯାଉଥିଲା। ତ ଏମାନେ କ'ଣ କରୁଥିଲେ? ଆମର ଯୋଉ ଜଗନ୍ନାଥ ଟେମ୍ପଲରେ ଡ୍ୟାନ୍ସ କରୁଥିଲେ। ଓକେ, ରହିକି ସେମାନଙ୍କୁ ଦେବଦାସୀ କୁହାଯାଉଥିଲା। ଆଣ୍ଡ ଯୋଉ ଡ୍ୟାନ୍ସଟା ଥିଲା, ଡ୍ୟାନ୍ସଟା କ'ଣ କୁହାଯାଉଛି? ମହରି ଡ୍ୟାନ୍ସ କୁହାଯାଉଥିଲା। ଆଣ୍ଡ ଯୋଉ ରହିଲା ଗୋଟିପୁଅ, ଓଡ଼ିଶୀ, ସେ ସବୁ ବେସିକାଲି ଆପଣଙ୍କର ମହରି ଡ୍ୟାନ୍ସରୁ ଉଦ୍ଧୃତ ବୋଲି କୁହାଯାଏ। ତ ଆଜିର କ୍ଲାସରେ ଆମେ ଯୋଉ 60ଟା କ୍ୱେଶ୍ଚନ ଆମେ ଯୋଉ ଟାର୍ଗେଟ ରଖିଥିଲେ 20-30 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ, ଆମେ ଆଶା କରୁଛୁ ତାକୁ ଆମେ କମ୍ପ୍ଲିଟ୍ କରିଛନ୍ତି। ତ ଦେଖନ୍ତୁ, ଆପଣ ଯେଉଁମାନଙ୍କୁ ପିଡିଏଫ୍ ଦରକାର, ଆପଣ କଣ୍ଟାକ୍ଟ କରିପାରିବେ ଆମ ସହିତ ଟେଲିଗ୍ରାମ ଚ୍ୟାନେଲ ହଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ। ଆପଣଙ୍କୁ ଏଠି ପିଡିଏଫ୍ ସହିତ ଆପଣଙ୍କ ଆନ୍ସର କି ସବୁ ଏଠି ମୁଁ ଆପଣଙ୍କର ଏଠି ଆଡ୍ କରିଦେଇଛି, ସବୁ ଆପଣଙ୍କୁ ମିଳିଯିବ। ବାସ୍, ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ।